ମା, ଏ ଘରେ ଯାହା ସବୁ ହେଇ ଆସିଛି ସେସବୁ ଆମେ କରିବୁନି କେମିତି? ନ କଲେ ଆମ ପୂର୍ବପୁରୁଷମାନେ ଅଭିଶାପ ଦେବେନି?
ଯାହା ମନରେ ସେ ଭୟ ଥିବ ସେ ଆମ ରୀତିନୀତିକୁ କେବେ ହେଲେ ବି ଭୁଲିବନି। ହଁ, ଆଉ ଗୋଟେ କଥା ମନେ ରଖ, ଗୋପାଳମାନେ ଖାଇକି ସନ୍ତୁଷ୍ଟ ହେଇକି କେମିତି ଯିବେ ଆକୁ ଆଗେ ଧ୍ୟାନ ଦବୁ। ଭାନୁମତି ଅତି ନିଷ୍ଠା ସହିତ ଏ କାମ କରୁଥିଲା, ସିଏ ତ ଆଜି ନାହିଁ। ଏବେ ତୋ କାମ ହଉଛି ସେ ନିଷ୍ଠା ସହିତ ତତେ କରିବାକୁ ହିଁ ପଡ଼ିବ।
ଭାଉଜ, ଆମ ହାତରେ ସମୟ ବହୁତ କମ୍ ଅଛି, ସବୁ ଆୟୋଜନ ଆମକୁ କରିବାକୁ ପଡ଼ିବ। ଓହୋ ଭାଉଜ, ମୁଁ ପୁରାପୁରି ଭୁଲି ଯାଇଛି ତମ ଗୋଡ଼ର ଅବସ୍ଥା ଭଲ ନାହିଁ ବୋଲି। ତମେ ଏସବୁ କାମ କେମିତି କରିବ?
ଅପା, ଇଏ ଖାଲି କାମ ନୁହଁ, ଇଏ ହେଉଛି ଆମ ଘରର ପରମ୍ପରା। ଯେତେ କଷ୍ଟ ହେଲେ ବି ମୁଁ ଏସବୁ ନିଶ୍ଚୟ କରିବି।
ନାଇଁ ନାଇଁ ଶାଶୁମା, ଆପଣଙ୍କର କିଛି କାମ କରିବା ଦରକାର ନାହିଁ। ଆପଣ ଜମା ଚିନ୍ତା କରନ୍ତୁନି, ଆମେମାନେ ସମସ୍ତେ ଆପଣଙ୍କୁ ସାହାଯ୍ୟ କରିବୁ। ଦେଖିବେ ଆପଣଙ୍କୁ ଟିକେ ହେଲେ ବି କଷ୍ଟ ହବନି।
ଯଦି ଶାଶୁ ବୋହୂଙ୍କ ପ୍ରେମ ଏମିତି ବଢ଼ି ଚାଲିଥିବ, ମୋର ଧରା ପଡ଼ିବାଟା ସୁନିଶ୍ଚିତ। ଏ ଦି ଜଣଙ୍କୁ ଅଲଗା କରିବାକୁ ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ହଁ ଶୁଣ, ଭୋଗର କ୍ଷୀରି ତୁ ତିଆରି କରିବୁ, କାରଣ ଭାନୁମତି ଏ କ୍ଷୀରି ନିଜ ହାତରେ ତିଆରି କରୁଥିଲା, ତେଣୁ ତା କାମ ତତେ ହିଁ କରିବାକୁ ପଡ଼ିବ।
ଆରେ ଆରେ ଶାଶୁମା, ଆପଣ ଇଏ କ'ଣ କରୁଛନ୍ତି? ଆପଣ ଉଠିଲେ, ଉଠନ୍ତୁ, ସବୁ କାମ ମୁଁ କରିଦଉଛି। ଏମିତି ବି ଆପଣ ଯଦି ଏଠି ଛିଡ଼ା ହେଇ ସବୁ କାମ କରିବେ ତାହେଲେ ଆପଣଙ୍କ ପାଦ ବେଶୀ ବିନ୍ଧିବ।
ନାଇଁ ମନୀଷା, ମୁଁ ଠିକ୍ ଅଛି।
ପ୍ଲିଜ ଶାଶୁମା, ଜିଦି କରନ୍ତୁନି, ଆପଣ ଉଠନ୍ତୁ, ମୁଁ କରିଦଉଛି। ଗୋଟେ କାମ କରନ୍ତୁ, ଆପଣ ଏପଟ ସେପଟ ନ ହେଇ ଏଇଠି ଛିଡ଼ା ହେଇ ଖାଲି ପୁରୀ ତକ ବେଲି ଦିଅନ୍ତୁ, ବାକି ସବୁ କାମ ମୁଁ କରିଦେବି।
ମନୀଷାର କହିବା ଶୈଳୀ କେତେ ମିଠା, ତାର ବ୍ୟବହାର କେତେ ମାର୍ଜିତ। ଏଭଳି ସ୍ତ୍ରୀ ଲୋକ ମୋ ବିରୁଦ୍ଧରେ ଏମିତି କାମ କ'ଣ କରିପାରେ? ନା ନା, କଦାପି ନୁହେଁ। ମନୀଷା ଏମିତି କାମ କରିନଥିବ। ଦେଖିବାରେ ହୁଏତ ମୋର ହିଁ ଭୁଲ ହେଇଯାଇଥିବ। ମୋ ସନ୍ଦେହ ଅବାନ୍ତର ନୁହେଁ ତ?
ହେଇ ଆସିଲାଣି।
ଆଚ୍ଛା ମନୀଷା, ତମେ ଯାଅ ରେଡି ହେଇଯିବ।
ହଁ ଶାଶୁମା, ହେଲେ ଆଉ ଏଇ ଯୋଉ ଦି ତିନିଟା ପୁରୀ ଅଛି, ସେତକ ଛାଣିଦିଏ, ତାପରେ ଯାଇକି ରେଡି ହେଇଯିବି।
ହଉ, ଠିକ୍ ଅଛି। ତମେ ପୁରୀ ଛାଣି ସାରିଲା ପରେ କ୍ଷୀରିରେ ଢାଙ୍କୁଣୀଟା ଘୋଡ଼େଇ ଦେଇଯିବ। ଆଉ ହଁ, ପବନ ଯା ଆସ କରିବା ପାଇଁ ଟିକେ ଫାଙ୍କା ରଖିଥିବ। ଆଉ ହଁ, ଠାକୁରଙ୍କ ଦୋଳ ବିମାନ ଆସିବା ସମୟ ହେଇଗଲାଣି। ଡେରି ହେଇଗଲେ ପୂଜାରୁ ବଞ୍ଚିତ ହବ।
ଜାଣିଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ ଯାଆନ୍ତୁ, ରେଡି ହେଇଯିବେ।
ମନେକରି ଘୋଡ଼େଇ ଦବ।
ହଁ। ଏବେ ଦେଖିବା ଶାଶୁ ବୋହୂଙ୍କ ପ୍ରେମରେ ଭଟ୍ଟା ପଡୁଛି କେମିତି। ଇଞ୍ଜିନରୁ ଡବା ଅଲଗା ହବାର ସମୟ ଆସିଗଲା। ଓ ମାଇ ଗଡ୍, ସତ୍ୟାନାଶ ହେଇଗଲା! ଆସ ଭାଉଜ, ସମସ୍ତେ ଆସ। ହେ ଭଗବାନ, ଇଏ କଣ ହେଲା? ସତ୍ୟାନାଶ ହେଇଗଲା। ଆସ ଭାଉଜ। ଭାଉଜ, ସାନମା, ଶୀଘ୍ର ଆସ, ସବୁ ସରିଗଲା। କଣ ହେଲା? ସାନମା, ମୁଁ ଯେତେବେଳେ କିଚେନକୁ ଆସିଲି, ଦେଖିଲି ଢାଙ୍କୁଣୀ ଖୋଲା ହେଇଥିଲା ଆଉ ସେଥିରେ ଗୋଟେ ଝିଟିପିଟି ପଡ଼ିଛି। କ୍ଷୀରି ତ ନଷ୍ଟ ହେଇଗଲା, ଏବେ ପୁଣି କଣ କରିବା?
ମନୀଷା, ମୁଁ ତୁମକୁ କହିଥିଲି ନା କ୍ଷୀରିଟା ଘୋଡ଼େଇ ଦେଇକି ଯିବ ଆଉ ପବନ ଯା ଆସ କରିବା ପାଇଁ ଟିକେ ଫାଙ୍କା ଛାଡ଼ିଥିବ, କିନ୍ତୁ ତମେ ଇଏ କଣ କଲ?
ନାଇଁ, ମାନେ ମୁଁ
ମନୀଷା, ରାଧିକା, ଭାଉଜ, ସମସ୍ତେ ଏଠିକି ଆସ। ବାହାରେ ଦୋଳଗୋବିନ୍ଦ ଆସିଗଲେଣି।
ଏବେ କଣ କରିବା ଯେ? ରାଧାକୃଷ୍ଣଙ୍କର ଦୋଳ ବିମାନ ଆସି ପହଞ୍ଚିଗଲାଣି। କ୍ଷୀରି ତ ନଷ୍ଟ ହେଇଗଲା, ଭୋଗ କଣ ଲାଗିବ?
ଆରେ, ଠାକୁର ଦର୍ଶନ କରିବ, ଶୀଘ୍ର ଆସ।
ଭୋଗ ନ ଲଗେଇ ଠାକୁରଙ୍କ ଦର୍ଶନ କେମିତି କରିବା?
ଆରେ ବୋହୂ, କ୍ଷୀରି କାଇଁ? ଆଲୋ ମା, ଛିଡ଼ା ହେଇଛୁ କଣ? ଯା କ୍ଷୀରି ନେଇ ଆ, ଭଗବାନଙ୍କୁ ଭୋଗ ଲଗେଇବା। ଆଲୋ ମା, ଏମିତି ଛିଡ଼ା ହେଇ କଣ ଭାବୁଛୁ? ଯା କ୍ଷୀରି ନେଇ ଆ। ଆଲୋ ଯା।
ସାନମା, ଏବେ ଜେଜେମାଠୁ ଗାଳି ଖାଇବା ପାଇଁ ପ୍ରସ୍ତୁତ ହେଇଯାଅ। ଜେଜେମା ଯେତେବେଳେ ରାଗନ୍ତି ସେ କ'ଣ କରନ୍ତି ଆଜି ତମେ ବୁଝିବ। ସେ ସବୁ ସହିପାରନ୍ତି, ହେଲେ ପୂଜାରେ ବିଘ୍ନ ଘଟିଲେ ସେ କାହାରି ନୁହନ୍ତି।
ହେ ଭଗବାନ, ଆମକୁ ଏ ସଙ୍କଟରୁ ରକ୍ଷା କର ପ୍ରଭୁ।
ସାନମା କ୍ଷୀରି କୋଉଠୁ ଆଣିଲେ?
କ୍ଷୀରିରେ ତ ଝିଟିପିଟି ପଡ଼ିଥିଲା, ସେଇଟା କେମିତି ଭୋଗ ଲାଗିବ?
ବୋହୂ, ନିଜ ହାତରେ ଭଗବାନଙ୍କୁ ଭୋଗ ଲଗା।
ସାନମା ଏ କି ଅନର୍ଥ କରିବାକୁ ଯାଉଛନ୍ତି? ଅଶୁଦ୍ଧ କ୍ଷୀରିକୁ କିଏ କ'ଣ ଭୋଗ ଲଗାଏ? ଭାଉଜ, ତମେ ଏମିତି ଦେଖୁଛ କ'ଣ? ତାଙ୍କୁ ଯାଇକି ଅଟକାଅ। ସିଏ ସିନା ମୂର୍ଖ, ମଫସଲର ଝିଅ, କିଛି ଜାଣିନାହାନ୍ତି, ହେଲେ ତମେ ତ ସବୁ କିଛି ଜାଣିଛ। ଭାଉଜ, ଆରେ ଦେଖୁଛ କ'ଣ? ତାଙ୍କୁ ଅଟକାଅ।
ରୁହନ୍ତୁ ଶାଶୁମା। ସେ କ୍ଷୀରି ଆପଣ ଭୋଗ ଲଗେଇ ପାରିବେନି।
ତୁ ଏ କଣ କହୁଛୁ ମନୀଷା? ବୋହୂ କାହିଁକି ଠାକୁରଙ୍କୁ ଭୋଗ ଲଗେଇ ପାରିବନି?
ସେ କ୍ଷୀରିରେ ଝିଟିପିଟି ପଡ଼ିଯାଇଥିଲା।
ବିମଳା ଦେବୀ, ପ୍ରତ୍ୟେକ ବର୍ଷ ଆପଣଙ୍କ ଘରକୁ ପ୍ରଥମ ଦୋଳ ବିମାନ ନେଇକି ଆମେ ଆସୁ। ଏ ବର୍ଷ ଯେଉଁ ଭୁଲ ହେଲା, ଏପରି ଭୁଲ କୋଉ ବର୍ଷ ହେଇନାହିଁ। ଆଜିଠୁ ଦୋଳ ବିମାନ ନେଇ କେବେ ଆସିବୁନି।
ବୋହୂ, ଆଜି ଯାଏ ତତେ ମୁଁ ସବୁ କାମରେ ସପୋର୍ଟ କରି ଆସିଛି, କିନ୍ତୁ ତୋ ପାଇଁ ଯୋଉ ମୋର ଅପମାନ ହେଇଛି ତା କ୍ଷମାଯୋଗ୍ୟ ନୁହେଁ। ମୁଁ ତୋଠୁ ଏଗୁଡ଼ା କେବେ ଆଶା କରିନଥିଲି। ତୁ କାହିଁକି ଏମିତି କଲୁ? ମୁଁ କଣ ତୋତେ ବୁଝେଇ ନଥିଲି ଏ ପୂଜା ଏ ପରିବାର ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ? ଆପଣ ଆପଣ ଆମକୁ କ୍ଷମା କରିଦିଅନ୍ତୁ। ଆମେ ଖାଲି ଆପଣମାନଙ୍କୁ ଅସନ୍ତୁଷ୍ଟ କରିନୁ, ବାଳଗୋପାଳକୁ ବି ଅବମାନନା କରିଛୁ।
ଆଜିଠୁ ଦୋଳ ବିମାନ ନେଇ ଆପଣଙ୍କ ଘରୁ କେବେ ଆମେ ଆସିବୁ ନାହିଁ। ଚାଲ ସମସ୍ତେ।
ରୁହନ୍ତୁ, ଯେ ପର୍ଯ୍ୟନ୍ତ ମୁଁ ଭଗବାନଙ୍କୁ ଭୋଗ ନ ଲଗେଇଛି ଆପଣମାନେ ଯାଇପାରିବେନି।
ଇଏ କ'ଣ କହୁଛୁ ବୋହୂ? ଯୋଉ କ୍ଷୀରି ଅଶୁଦ୍ଧ ହେଇସାରିଛି ତାକୁ ଠାକୁରଙ୍କ ପାଖରେ ଭୋଗ ଲଗାଇବୁ? ଏଟା କେତେ ବଡ଼ ପାପ ଜାଣିଛୁ?
ମୁଁ ଜାଣିଛି ମା, ନା ହିଁ ଏ କ୍ଷୀରିରେ ଝିଟିପିଟି ପଡ଼ିଛି, ନା ଏଇଟା ଅଶୁଦ୍ଧ ହେଇଛି। ମୁଁ କେବଳ ଏତିକି ଭୁଲ କରିଛି, ଠାକୁରଙ୍କୁ ଭୋଗ ଲଗେଇବା ଆଗରୁ କିଛି କ୍ଷୀରି ମୁଁ ବିଜୟ ପାଇଁ କାଢ଼ି ଦେଇଥିଲି।
ଜେଜି, ତମେ କଣ କରୁଛ?
ମୁଁ ଭୋଗ ପାଇଁ କ୍ଷୀରି ବନଉଛି।
ମତେ ଟିକେ ଦିଅ ନା।
ହଉ ଠିକ ଅଛି, ଭୋଗ ଲାଗିସାରୁ ତାପରେ ତମେ ଖାଇବ।
ସେଇଥିରେ ଡ୍ରାଏ ଫ୍ରୁଟ୍ସ ପଡିଯିବ, ମୁଁ ତାକୁ ଖାଇବିନି, ମତେ ସେଇଥିରୁ ଦରକାର।
ହଉ ଠିକ ଅଛି, ତମେ ଯାଅ, ମୁଁ ତମ ପାଇଁ କାଢ଼ିକି ରଖିଦେଇଥିବି।
ବୋହୂମା, ଆପଣ ସତ କହୁଛୁ ବୋଲି ଆମେ କେମିତି ଜାଣିବୁ?
ମୁଁ ଠାକୁରଙ୍କ ରାଣ ଖାଇକି କହୁଛି, ମୁଁ ଯାହା କହୁଛି ସେଥିରେ ଟିକେ ହେଲେ ବି ମିଛ ନାହିଁ। କାରଣ କ୍ଷୀରିରେ ବାଦାମ, କିସମିସ, କାଜୁ ପଡ଼ିଲେ ବିଜୟ ଖାଏନି। ସେଇଥିପାଇଁ ମୁଁ ଆଗରୁ ତା ପାଇଁ କ୍ଷୀରି କାଢ଼ି ରଖିଦେଇଥିଲି। ଯଦି ଆପଣମାନଙ୍କର ଅବିଶ୍ୱାସ ହେଉଛି ତାହେଲେ ଆପଣମାନେ ଏଇ କ୍ଷୀରି ଦେଖିପାରନ୍ତି। ଏଥିରେ କାଜୁ, ବାଦାମ, କିସମିସ କିଛି ପଡ଼ିନି। ମୋର କେବଳ ଏତିକି ଭୁଲ, ମୁଁ ବିଜୟ ପାଇଁ ଟିକେ ସ୍ୱାର୍ଥପର ହେଇଯାଇଥିଲି। ଯଦି ଆପଣମାନେ ଭାବୁଛନ୍ତି ଏଇଟା ମୋର ଦୋଷ, ତାହେଲେ ଆପଣମାନେ ମୋତେ ଯେଉଁ ଶାସ୍ତି ଦେବେ ମୁଁ ତାକୁ ଖୁସିରେ ଗ୍ରହଣ କରିନେବି।
ନାଇଁ ବୋହୂମା, ଆମର ବିଶ୍ୱାସ ଅଛି ଆପଣ ଯାହା କହୁଛନ୍ତି ସତ କହୁଛନ୍ତି। ବରଂ ଆମେ ଆପଣଙ୍କୁ କ୍ଷମା ମାଗୁଛୁ। ସତ କଥା ନ ଜାଣି ଆପଣଙ୍କୁ ବହୁତ କିଛି ଭୁଲ କହିଦେଲୁ। ବିମଳା ଦେବୀ, ଆମକୁ କ୍ଷମା କରିଦେବେ।
ଖାଲି ତୁମେ ନୁହଁ, ମୁଁ ବି ସତ କଥା ନ ଜାଣି ମୋ ବୋହୂଙ୍କୁ ବହୁତ ଏଣୁ ତେଣୁ କହିଦେଇଛି। ଯା ହଉ, ଠାକୁର ଆମକୁ ବଞ୍ଚେଇ ଦେଇଛନ୍ତି, ନହେଲେ ବର୍ଷ ବର୍ଷ ଧରି ଗଡ଼ି ଆସିଥିବା ପରମ୍ପରାରେ ଦାଗ ଲାଗି ଯାଇଥାନ୍ତା। ମୋ ସୁନା ବୋହୂ, ଆଜି ତୋରି ପାଇଁ ଏ ଘରର ଇଜ୍ଜତ ବଞ୍ଚିଗଲା। ଯା ମା, ଠାକୁରଙ୍କୁ ଭୋଗ ଲଗା ନେ।
ସର୍ବାଙ୍ଗେ ହରିଚରଣ ସୁଲଳିତ କଣ୍ଠସ୍ଥ ପରିବେଶିତ ଗୋପାଳ ଚୂଡ଼ାମଣ୍ଡମ ରାଧାକୃଷ୍ଣାୟ।
ରୁହନ୍ତୁ ଶାଶୁମା, ସେ କ୍ଷୀରି ଆପଣ ଭୋଗ ଲଗେଇ ପାରିବେନି। ମିଲି ସେ ହେଉଛନ୍ତି ସମ୍ପର୍କରେ ଆମର ଶାଶୁ, ତାଙ୍କ ଉପରେ ଏମିତି ଦୋଷାରୋପ କରିବାଟା ଆମର ଠିକ୍ ନୁହେଁ। ସତରେ ଆପଣଙ୍କ ପାଦ ଟିକେ ଭଲ ହେଇଯାଇଛି, ଆପଣ ଚାଲିପାରୁଛନ୍ତି, ଏସବୁ ଦେଖି ମୋତେ ବହୁତ ଖୁସି ଲାଗୁଛି। ନାଇଁ ନାଇଁ ଶାଶୁମା, ଆପଣଙ୍କର କିଛି କାମ କରିବା ଦରକାର ନାହିଁ, ଆମେମାନେ ସମସ୍ତେ ଆପଣଙ୍କୁ ସାହାଯ୍ୟ କରିବୁ।
କ୍ଷୀରିରେ ଢାଙ୍କୁଣୀଟା ଘୋଡ଼େଇ ଦେଇଯିବ, ଆଉ ହଁ, ପବନ ଯା ଆସ କରିବା ପାଇଁ ଟିକେ ଫାଙ୍କା ରଖିଥିବ।
ଶାଶୁମା, ଆପଣ ଯାଆନ୍ତୁ ନା, ରେଡି ହେଇଯିବେ।
ଏ ବିଷୟରେ ମୁଁ କାହା ସହିତ କଥା ହେବି? ବାବୁଙ୍କୁ କହିଲେ ଭଲ ହୁଅନ୍ତା, କିନ୍ତୁ ବହୁତ ଡେରି ହେଇଯିବ, କାରଣ ସେ କେବେ ଫେରିବେ ମୁଁ ଜାଣିନି। ତାଠୁ ବେଶୀ ଭଲ ହେବ ମୁଁ ଯଦି ଶାଶୁମା କି ଅପାଙ୍କ ସହିତ କଥା ହେବି। ହେଲେ କାଲି ତ ହୋଲି ଅଛି, ଖୁସିର ପର୍ବ। ମୁଁ ଯଦି ଏ କଥା ଉଠାଏ ତାହେଲେ ସବୁ ରଙ୍ଗ ଫିକା ପଡ଼ିଯିବ। ନା ନା, ସୁଖରେ ମୁଁ ଦୁଃଖର କାରଣ ହେବାକୁ ଚାହେଁନି। ହୋଲି ଯାଉ, ବାବୁ ଫେରି ଆସନ୍ତୁ, ତାପରେ ମୁଁ ଏ ବିଷୟରେ ତାଙ୍କ ସହିତ ପ୍ରଥମେ କଥା ହେବି।
ବୁଝିଲୁ ବୋହୂ, ଏ ଘରେ ତୋର ପ୍ରଥମ ହୋଲି। ଆଜି ମୋ ବଡ଼ ପୁଅ ସିଧୁ ତାର ଏଠି ରହିବାଟା ନିହାତି ଦରକାର ଥିଲା। ଆଜି ଏତେ ବଡ଼ ଖୁସି ଦିନଟାରେ ସିଏ ତୋ ପାଖରେ ନାହିଁ, ସେଥିପାଇଁ ମୁଁ ବଡ଼ ଦୁଃଖିତ, ଲଜ୍ଜିତ। ଯା ବୋହୂ, ଅବିର ଲଗେଇବୁ ଯା।
ସାନମାକୁ ମୁଣ୍ଡିଆ ମାରିକି ଆଶୀର୍ବାଦଟା ନେ।
ବୟସରେ ବଡ଼ ହେଇ ବି ସାନର ପାଦ ଛୁଇଁବାକୁ ପଡୁଛି। ଧିକ୍ ଏ ଜୀବନ।
ଆଲୋ, ଏମିତି ଚୁପଚାପ ଛିଡା ହେଇଛୁ କଣ ମ? ସାନ ମାକୁ ମୁଣ୍ଡିଆ ମାର, ଆଶୀର୍ବାଦ ନେ। ମୋ କଥା ତତେ କଣ ଶୁଭୁନି? କହିଲି ପୁରା ମୁଣ୍ଡିଆ ମାରେ, ଆଶୀର୍ବାଦ ନେ।
ମୋ ମା ହୋଲିରେ ଏଇଭଳି ମୋତେ କୋଳେଇ ନେଇକି ଆଶୀର୍ବାଦ ଦଉଥିଲେ।
ରିୟା, ତମେ ତ କିଛି ଖାଇନ, ଆସ କଣ ଟିକେ ଖାଇଦବ।
ନାଇଁ ଖୁଡ଼ି, ମତେ ଭୋକ ନାହିଁ, ମୋ ମୁଡ୍ ଭଲ ଲାଗୁନି।
କିନ୍ତୁ କାହିଁକି?
ଖୁଡ଼ି, ସକାଳୁ କିଛି ବି ଭଲ ଲାଗୁନି। ହେଇପାରେ ଆଜି ହୋଲିଟା ସମସ୍ତଙ୍କ ପାଇଁ କଲରଫୁଲ, ବଟ୍ ମତେ ଏ ହୋଲିଟା ପୁରା ଫିକା ଫିକା ଲାଗୁଛି।
କିନ୍ତୁ କାହିଁକି ତମକୁ ଏମିତି ଲାଗୁଛି ଯେ?
ଲାଗିବନି? ଘରେ ଗ୍ୟାଦରିଂ ନାହିଁ, ହୋ ହଲ୍ଲା ନାହିଁ, ଟୋଟାଲି ଏନ୍ଜୟମେଣ୍ଟ ନାହିଁ।
ଏବେ ତାହେଲେ ମୁଁ ବୁଝିଲି।
କ'ଣ ବୁଝିଲ?
ଭରତ ନାହାନ୍ତି ତ ସେଇଥିପାଇଁ।
ଖୁଡ଼ି ପ୍ଲିଜ, ଭରତ ନାଁ ବି ନିଅନି। ତାଙ୍କ ପାଖରେ ସମୟ ନାହିଁ ମତେ ଟିକେ ଫୋନ କରିକି ହ୍ୟାପି ହୋଲି ୱିଶ୍ କରିବା ପାଇଁ।
ମିଛ, ବିଲକୁଲ ମିଛ। ଯଦି ମୋ ପାଖରେ ଟାଇମ ନଥାନ୍ତା ତାହେଲେ ମୁଁ ଏଇଠି ତମ ସାଙ୍ଗରେ ହୋଲି ଖେଳିବା ପାଇଁ ଜମା ହେଲେ ବି ଆସିନଥାନ୍ତି।
ରିୟା, ମୁଁ ଭାବୁଛି ଏବେ ନିଶ୍ଚୟ ତମ ମୁଡ୍ ଅନ୍ ହେଇଯାଇଥିବ।
ଖୁଡ଼ି।
ଓକେ ଓକେ ବାବା, ତମେ ଦି ଜଣ ହୋଲି ଖେଳ, ମୁଁ ଆସୁଛି। Best of luck.
Madam, ହୋଲିରେ ଯଦି ରଙ୍ଗ ଖେଳିବନି ତାହେଲେ ରଙ୍ଗୀନ କେମିତି ହବ? ଛାଡ଼ ସେ କଥା, ମୋ ପାଖରେ 7ଟା ରଙ୍ଗ ଅଛି। ଏବେ ତମେ କୁହ, ତମେ କୋଉ ରଙ୍ଗ ଲଗେଇକି ରଙ୍ଗୀନ ହବାକୁ ଚାହୁଁଛ?
ଭରତ, ମତେ ତମେ ସେଇ ରଙ୍ଗ ଲଗାଅ ଯୋଉ ରଙ୍ଗ ଜୀବନ ସାରା ଛାଡ଼ିବନି।
ଥରେ ଲଗେଇଲେ ଜୀବନ ସାରା ଛାଡ଼େନି, ଏମିତି କୋଉ ରଙ୍ଗ? ଆରେ ବାପ ରେ ବାପ, ମୋ ପାଖରେ ଏମିତି ରଙ୍ଗ ହିଁ ନାହିଁ ରିୟା।
ତାହେଲେ ଗୋଟେ କାମ କର, ଏବେ ଘରକୁ ଯା, ଯେତେବେଳେ ସେ ରଙ୍ଗଟା ତମ ପାଖରେ ଥିବ ଏଇଠିକି ଚାଲି ଆସିବ, ଆମେ ମିଶିକି ହୋଲି ଖେଳିବା। ଓକେ?
Okay fine. But Riya, ମୋ ପାଖରେ ଯୋଉ ରଙ୍ଗ ଅଛି ମୁଁ ସେଇ ରଙ୍ଗ ଗୁଡ଼ିକ କଣ କରିବି?
ମୁଁ ଜାଣିନି।
ଆଚ୍ଛା, ଜାଣିନ, କିନ୍ତୁ ମୁଁ ଜାଣିଛି। Happy Holi Riya.
Bharat, ନାଇଁ ଭରତ, ଜମା ବି ନୁହଁ।
Riya, ରିୟା।
ଭରତ, ବିଲକୁଲ ନୁହଁ, ବିଲକୁଲ ନୁହଁ।
Happy Holi Riya madam, happy Holi.